ଡବଲ ଇଞ୍ଜିନ୍ ସରକାରରେ ଡବଲ ଫାଇଦା ଆଶାରେ ଥିଲା ଓଡ଼ିଶା। ହେଲେ ଓଡ଼ିଶାର ଆଶାକୁ ନିରାଶାରେ ପରିଣତ କରିଛି କେନ୍ଦ୍ରର ରେଳ ମନ୍ତ୍ରାଳୟ। ପୂର୍ବତଟ ରେଳପଥର ଗୁରୁତ୍ୱପୂର୍ଣ୍ଣ ପଲାସା ଇଚ୍ଛାପୁରମ ସେକ୍ସନକୁ କାଢ଼ି ନେଇ ଦକ୍ଷିଣ ତଟ ରେଳପଥର ବିଶାଖାପାଟନମ ଡିଭିଜନ ସହିତ ଯୋଡ଼ିବାକୁ ଚିଠି ଲେଖି ଜଣାଇଛି ରେଲୱେ ବୋର୍ଡ। କ୍ରମାଗତ ଭାବରେ ସର୍ବାଧିକ ରାଜସ୍ୱ ପ୍ରଦାନ କରୁଥିବା ପୂର୍ବତଟ ରେଳପଥର ଗୋଟିଏ ପରେ ଗୋଟିଏ ଅଙ୍ଗ କାଟି ଅକାମୀ କରିବାକୁ ଉଦ୍ୟମ ହୋଇଛି। କେନ୍ଦ୍ରର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେପଟେ ବ୍ରହ୍ମପୁରର ସାଂସଦ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସୋସିଆଲ ମିଡିଆ ପୋଷ୍ଟ ଜରିଆରେ କ୍ଷୋଭ ଝାଡ଼ିଛନ୍ତି। ପୂର୍ବତଟ ରେଳପଥ କେନ୍ଦ୍ର ଅବହେଳାର ବାରମ୍ବାର ଶିକାର ହୋଇଛି। ପୂର୍ବରୁ ୱାଲ୍ଟିୟର ଡିଭିଜନକୁ କାଢ଼ି ନିଆଯାଇଥିଲା। ଏବେ ପଲାସା ଇଚ୍ଛାପୁରମ ସେକ୍ସନ ଦକ୍ଷିଣ ତଟ ରେଳପଥକୁ ଗଲେ ପୂର୍ବତଟ ରେଳପଥର ପରିସୀମା ହ୍ରାସ ସହିତ ରାଜସ୍ୱ ହାନିର ଆଶଙ୍କା ବଢ଼ିଛି। ହେଲେ ଖାମଖିଆଲି ଢଙ୍ଗରେ ପ୍ରତିକ୍ରିୟା ରଖି ପରିବହନ ମନ୍ତ୍ରୀ କହିଛନ୍ତି, ପଲାସା ଇଚ୍ଛାପୁରମ ଡିଭିଜନ ହାତରୁ ଗଲେ ରାଜସ୍ୱ ଆଦାୟ ଉପରେ କୌଣସି ପ୍ରଭାବ ପଡ଼ିବନି, ଯାହାକୁ ନେଇ କଂଗ୍ରେସ ମଧ୍ୟ ତାତିଛି। ଆଉ ସାଂସଦ ସପ୍ତଗିରି ଉଲାକା କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଧୋକା ଦେଇଛି। ତେବେ ଏ ବାବଦରେ ଏକ ଅପଡେଟ୍ ସାମ୍ନାକୁ ଆସିଛି ଯେ ଅପଡେଟ୍ଟି ହେଉଛି ଯେ ରାୟଗଡ଼ା ରେଳ ଡିଭିଜନକୁ ଅନୁମୋଦନ ମିଳିଛି, ଆଉ ସେଥିରେ ସର୍ବାଧିକ ରାଜସ୍ୱ ସୃଷ୍ଟିକାରୀ କେକେ ଲାଇନ୍ ଥିବାରୁ ରାଜସ୍ୱ ହାନି ହେବ ନାହିଁ। ଆଉ ରେଳ ମନ୍ତ୍ରାଳୟ ସ୍ପଷ୍ଟୀକରଣ ରଖିଛି ଯେ ରାଜ୍ୟକୁ ଯାଉନାହିଁ, ଓଡ଼ିଶାର ଗୋଟିଏ ଇଞ୍ଚ ରେଳପଥ ଅନ୍ୟ ରାଜ୍ୟକୁ ଯାଉନି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ 9 ବର୍ଷ ତଳେ ଓଡ଼ିଶାରେ ପିଏନ୍ଜି ବିତରଣର ଶୁଭାରମ୍ଭ ବେଳେ ପ୍ରଧାନମନ୍ତ୍ରୀ ଉର୍ଜାଗଙ୍ଗା ଯୋଜନାରେ ଘରେ ଘରେ ପାଇପ୍ ଯୋଗେ ଗ୍ୟାସ୍ ପହଞ୍ଚାଇବାକୁ ଘୋଷଣା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏହାରି ଭିତରେ ଦୀର୍ଘ 9 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ରାଜ୍ୟର ମାତ୍ର 1,21,000 ହିତାଧିକାରୀଙ୍କୁ ପିଏନ୍ଜି ସଂଯୋଗ ସମ୍ଭବ ହୋଇପାରିଛି। ହେଲେ ବିଡ଼ମ୍ବନା, ସମ୍ବଲପୁରରେ ଏବେ ମାତ୍ର 2000 ଉପଭୋକ୍ତା ପିଏନ୍ଜି ବ୍ୟବହାର କରୁଛନ୍ତି। ପୁରୀରେ ଏହି ସଂଖ୍ୟା ମାତ୍ର 560ରେ ସୀମିତ। ଅନ୍ୟପଟେ ଏଲ୍ପିଜି ସଙ୍କଟ ଭିତରେ ମାତ୍ର 15 ଦିନ ଭିତରେ ପୁରୀରେ 10,000ରୁ ଅଧିକ ହିତାଧିକାରୀ ଆବେଦନ କରିଛନ୍ତି। ଭୁବନେଶ୍ୱରରେ ପାଇପ୍ ବିଛା ହୋଇଥିଲେ ମଧ୍ୟ ହଜାର ହଜାର ଆବେଦନକାରୀ ଏବେ ବି ପିଏନ୍ଜି ସଂଯୋଗ ଅପେକ୍ଷାରେ ଅଛନ୍ତି। ବ୍ରହ୍ମପୁରରେ ପିଏନ୍ଜି ଯୋଗାଣ ପାଇଁ ଏବେ କାମ ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ 3 ମାସ ଭିତରେ ପିଏନ୍ଜି ଯୋଗାଇ ଦେବାକୁ ବାହାସ୍ଫୋଟ ମାରିଛନ୍ତି ଯୋଗାଣ ମନ୍ତ୍ରୀ। ଚାରିଆଡ଼େ ଏଲ୍ପିଜି ସଙ୍କଟକୁ ନେଇ ଲୋକମାନେ ଚିନ୍ତାରେ ଥିବାବେଳେ ମନ୍ତ୍ରୀଙ୍କର ଏଭଳି ବୟାନକୁ ନେଇ ବଢ଼ୁଛି ଅସନ୍ତୋଷ। ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର ସମସ୍ୟା ଥମିବାର ନାଁ ଧରୁନି। ବାଲେଶ୍ୱରରେ ଏଜେନ୍ସି ଆଗରେ ଲମ୍ବା ଲାଇନ୍। ପ୍ରବଳ ଖରା ଗରମରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ଗ୍ରାହକ। ସକାଳୁ ସକାଳୁ ଏଜେନ୍ସି ଖୋଲିବା ଆଗରୁ ସିଲିଣ୍ଡର ଧରି ପହଞ୍ଚି ଯାଉଛନ୍ତି ଲୋକ। ଖରା ଗରମରେ ବି ଭିଡ଼ କମୁନାହିଁ। ହେଲେ ଏଜେନ୍ସି ମାଲିକଙ୍କର କହିବା କଥା ଯେ ବର୍ଷ ବର୍ଷ ଧରି ସିଲିଣ୍ଡର ନେଉନଥିବା ଲୋକେ ଏବେ ସିଲିଣ୍ଡର ପାଇଁ ଭିଡ଼ କରୁଛନ୍ତି। ସେପଟେ ସୁନ୍ଦରଗଡ଼ରେ ମାସ ମାସ ଧରି ଗ୍ୟାସ୍ ବୁକିଂ କଲା ପରେ ମଧ୍ୟ ଖାଉଟିଙ୍କୁ ମିଳିପାରୁନାହିଁ ଗ୍ୟାସ୍ ସିଲିଣ୍ଡର। ଏହାରି ଭିତରେ ଏଜେନ୍ସି ବନ୍ଦ ଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଗ୍ୟାସ୍ ସଙ୍କଟ ଭିତରେ ଜୀବନ ଜୀବିକା ପାଇଁ ଚାଲିଛି ସଂଘର୍ଷ। ହୋଟେଲ ଶ୍ରମିକଙ୍କ ପେଟ ପାଟଣା ପାଇଁ ଗଛ ତଳେ କାଠ ଚୁଲିରେ ଜଳଖିଆ ପ୍ରସ୍ତୁତ କରୁଛନ୍ତି ମାଲକାନଗିରିର ଏକ ଛୋଟ ଜଳଖିଆ ଦୋକାନୀ ମାର୍କା। ତେବେ ପୂର୍ବରୁ ସକାଳ ଏବଂ ସନ୍ଧ୍ୟା ଦୁଇ ଓଳି ହୋଟେଲ ଖୋଲୁଥିଲେ ମାର୍କା। ହେଲେ ଏବେ ଗ୍ୟାସ୍ ସମସ୍ୟା ଯୋଗୁଁ ଶ୍ରମିକମାନେ ସନ୍ଧ୍ୟାରେ କାଠ ଯୋଗାଡ଼ କରୁଛନ୍ତି। ଯେଉଁ ପାଣିରେ ହାତ ଧୋଇବାକୁ ବି ବାନ୍ତି ଲାଗିବ, ସେହି ପାଣି ଏମାନଙ୍କ ପାଇଁ ଜୀବନର ସାହାରା। ଗରାଏ ପାଣି ପାଇଁ 1.5 କିଲୋମିଟର ବାଟ ଚାଲନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପୂଜାରୀପୁଟର ବାସିନ୍ଦା। ଚୁଆର ଶିଉଳି ପାଣିକୁ ଛାଣି ଶୋଷ ମେଣ୍ଟାଉଛନ୍ତି 80 ପରିବାର। ବଣ ପାହାଡ଼ ଘେରା ଏ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ 4ଟି ନଳକୂପ ଥିଲେ ବି 3ଟି ଅଚଳ। ବାକି ଗୋଟାକରୁ 10ରୁ 12 ଗରା ପରେ ଗୋଳିଆ ପାଣି ବାହାରୁଛି। 2ଟି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଅଚଳ ପଡ଼ିଛି। ଏଭଳି ଯନ୍ତ୍ରଣାରେ ଜର୍ଜରିତ ହେଉଥିଲେ ବି ଏମାନଙ୍କର ଗୁହାରି ପ୍ରଶାସନର କାନରେ ପଡ଼ୁନି କି ନଳକୂପ ଓ ସୌର ପ୍ରକଳ୍ପ ମରାମତି କରାଯାଉନି। କେବଳ ଉପାନ୍ତ ନୁହେଁ, ସ୍ମାର୍ଟ ସିଟି ରାଉରକେଲାର ବିଭିନ୍ନ ଛକରେ ରାଉରକେଲା ମହାନଗର ନିଗମ ପକ୍ଷରୁ ପାଣି ଟ୍ୟାପ୍ ସହିତ ପାଣି ଏଟିଏମ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ହେଲେ ଦୁର୍ଭାଗ୍ୟର କଥା, ସେଥିରୁ ଟୋପାଏ ବି ପାଣି ବାହାରୁନାହିଁ। ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି ଟ୍ୟାପ୍ ଭାଙ୍ଗିରୁଜି ଯାଇଛି ତ କେଉଁଠି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇପଡ଼ିଛି। ସରକାରୀ ଡାକ୍ତରଖାନାରେ ଥିବା ୱାଟର ଏଟିଏମ୍ରୁ 4 ବର୍ଷ ହେଲା ପାଣି ବାହାରୁ ନଥିବାରୁ କଲବଲ ହେଉଛନ୍ତି ରୋଗୀ ଆଉ ସମ୍ପର୍କୀୟ। ଏମିତି ବି ଆସେ ମୃତ୍ୟୁ। ଗାଁ ପୋଖରୀରେ ମାଛ ଧରୁଥିବା ସମୟରେ କୋଉ ମାଛ ପାଟିରେ ପଶିଯିବାରୁ ଯୁବକଙ୍କର ମୃତ୍ୟୁ। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଦିଘି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ଉକ୍ତ ଗାଁର ପ୍ରଫୁଲ୍ଲ କୁମାର ବିଜୁଳିଙ୍କ ପୁଅ ଅବିନାଶ ବିଜୁଳି। ଆଜି ମଧ୍ୟାହ୍ନ 2ଟାରେ ଅବିନାଶ ବିଜୁଳି ଗାଁ ଗାଁ ପୋଖରୀରୁ ମାଛ ଧରିବା ସମୟରେ ତାଙ୍କ ପାଟିରେ ମାଛ ପଶିଯାଇଥିଲା। ତଣ୍ଟିରୁ ମାଛ କାଢ଼ିବା ପାଇଁ ଯୁବକଙ୍କୁ ସ୍ଥାନୀୟ ବାଙ୍ଗିରପୋଷି ଡାକ୍ତରଖାନାକୁ ନିଆଯାଇଥିବା ବେଳେ କିଛି ସମୟ ମଧ୍ୟରେ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବାଙ୍ଗିରପୋଷି ହସ୍ପିଟାଲରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଚିକିତ୍ସା ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବା ନେଇକି ବାଙ୍ଗିରପୋଷି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ପ୍ରଫୁଲ୍ଲ କୁମାର ବିଜୁଳି। ପରିବାର ଲୋକେ ତାଙ୍କୁ ତୁରନ୍ତ ବାଙ୍ଗିରପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତରଙ୍କ ଅବହେଳା ପାଇଁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ନେଇକି ପ୍ରଫୁଲ୍ଲ କୁମାର ବିଜୁଳି ଅଭିଯୋଗ କରିବା ସହିତ ଡାକ୍ତରଙ୍କ ବିରୋଧରେ ଗାଳିଗୁଲଜ ଏବଂ ଜାତିଆଣ ଆକ୍ଷେପକୁ ନେଇକି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବଦଳିଯିବ ଦେଶର ରାଜନୈତିକ ଭୂଗୋଳ, ଲେଖାଯିବ ନୂଆ ଇତିହାସ। ସଂସଦରେ ଆସନ ସଂଖ୍ୟା ବୃଦ୍ଧି ସହିତ ଦେଶ ଦେଖିବ ନୂଆ ରାଜନୈତିକ ପରିବର୍ତ୍ତନ। ଜାତୀୟ ଗଣମାଧ୍ୟମରେ ଏନେଇ ସଂକେତ ମିଳିଲାଣି। ଏହାରି ଭିତରେ ଆସନ୍ତା 16ରୁ 18 ଯାଏଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିପାରନ୍ତି କେନ୍ଦ୍ର ସରକାର। ଲୋକସଭାରେ ଆସନ ସଂଖ୍ୟା 543ରୁ ବୃଦ୍ଧି କରି 816, ମହିଳାଙ୍କ ପାଇଁ 273 ଆସନ ସଂରକ୍ଷିତ ରଖିବାକୁ ବିଧେୟକ ଆଣିପାରନ୍ତି ସରକାର। ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଦାବିକୁ ଏହା ବଳ ଦେବ। ଯଦି ଲୋକସଭା ଆସନ 816କୁ ବୃଦ୍ଧି ପାଏ, ତେବେ ଓଡ଼ିଶା ଭାଗରେ କେତେ ଅଧିକ ଆସନ ଆସିବ, ତାକୁ ନେଇକି ବଢ଼ିଲାଣି ରାଜନୈତିକ ହଲଚଲ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁଯାୟୀ ଓଡ଼ିଶାରେ 11ଟି ଲୋକସଭା ଆସନ ବଢ଼ିପାରେ। ସେହି ଦୃଷ୍ଟିରୁ 11ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ, ଯାହାକୁ ନେଇ ରାଜନୀତିରେ ପାଦ ଥାପିବାକୁ ଅନେକ ନବାଗତ ଉତ୍ସାହିତ। ସେହିଭଳି ଅନେକ ପୁରୁଖା ଆଶଙ୍କିତ ଅଛନ୍ତି, କାରଣ ସିଟ୍ ବୃଦ୍ଧି ଆଉ ସଂରକ୍ଷଣ ଭିତରେ ହାତରୁ ଖସିଯିବନି ତ ସେମାନଙ୍କର ପାରମ୍ପରିକ ଆସନ, ତାକୁ ନେଇ ଚିନ୍ତା। ଆମ୍ ଆଦମୀ ପାର୍ଟିରେ ଏବେ ସବୁକିଛି ଠିକ୍ ଚାଲିନାହିଁ। ଯିଏ ଡରିଗଲା ସିଏ ମରିଗଲା। ସାଂସଦ ରାଘବ ଚଢ଼ାଙ୍କର ଏହି ବୟାନକୁ ନେଇ ଏବେ ଆପ୍ ଭିତରେ ଯୁଦ୍ଧ ଆରମ୍ଭ ହୋଇଛି। ଆପ୍ର ବରିଷ୍ଠ ନେତା କହିଛନ୍ତି ଯେ ଚଢ଼ା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୟ କରନ୍ତି। ଚଢ଼ା ଗତ କିଛି ବର୍ଷ ଧରି ଭୟଭୀତ ଅଛନ୍ତି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କହିବାକୁ ସଂକୋଚ କରୁଛନ୍ତି। ଯଦି କେହି ମୋଦିଙ୍କୁ ଭୟ କରନ୍ତି, ତେବେ ସେ କ'ଣ ଦେଶ ପାଇଁ ଲଢ଼ିବେ? ଦଳକୁ ସଂସଦରେ କହିବା ପାଇଁ ବହୁତ କମ୍ ସମୟ ମିଳେ। ଅନ୍ୟପଟେ ଚଢ଼ା ସଂସଦରେ କହିବାରୁ ତାଙ୍କୁ କାହିଁକି ବାରଣ କରାଯାଇଛି, ତାହା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ସେ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିବା ପ୍ରସଙ୍ଗଗୁଡ଼ିକୁ ନିରନ୍ତର ଉଠାଇଛନ୍ତି ଏବଂ ପଚାରିଛନ୍ତି ଯେ ଏଭଳି କରିବା କୌଣସି ଭୁଲ କାର୍ଯ୍ୟ କି? ଗୋଟିଏ ପଟେ କେଜରିୱାଲ ତ ଅନ୍ୟ ନେତାମାନେ ଜେଲରୁ ବାହାରି ଦଳକୁ ସଜାଡ଼ିବାକୁ ଚେଷ୍ଟା କରୁଥିବା ବେଳେ ରାଘବଙ୍କର ଏହି ବୟାନ ଦଳର ଏକତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ ଦେଖିବାକୁ ବାକି ରହିଲା ଏହି ଶୀତଳ ଯୁଦ୍ଧ ଆମ୍ ଆଦମୀ ପାର୍ଟିର ଭବିଷ୍ୟତକୁ କେଉଁ ମୋଡ଼ ଦେଉଛି। ମହାରାଷ୍ଟ୍ରରେ ନକ୍ସଲ ପୁଅକୁ ଘରକୁ ଫେରି ଆସିବାକୁ ବାପାଙ୍କର ଭାବପ୍ରବଣ ନିବେଦନ। ନକ୍ସଲବାଦ ଦେଶରେ ଶେଷ ନିଶ୍ୱାସ ନେଉଥିବା ବେଳେ ଏକଦା ମାଓବାଦୀଙ୍କର ଗଡ଼ ଥିବା ମହାରାଷ୍ଟ୍ରର ଗଡ଼ଚିରୋଲି ଛତିଶଗଡ଼ର ବସ୍ତର ଭଳି ବର୍ତ୍ତମାନ ନକ୍ସଲ ମୁକ୍ତ ଅଞ୍ଚଳ ଭାବରେ ପରିଣତ ହୋଇଛି। ତେବେ ଏଭଳି ସ୍ଥଳେ ନିଜର ମାଓବାଦୀ ପୁଅକୁ ଘରକୁ ଫେରି ଆସିବାକୁ ମହାରାଷ୍ଟ୍ରର ଜଣେ ଅସହାୟ ବାପା ଆକୁଳ ନିବେଦନ କରିଛନ୍ତି। ଜୟରାମ ଓରଫ ନନ୍ଦୁ ମୋଙ୍ଗେ ମହାରାଷ୍ଟ୍ର ପୋଲିସ ରେକର୍ଡରେ ରହିଯାଇଥିବା ଶେଷ 6 ଜଣ ମାଓବାଦୀଙ୍କ ମଧ୍ୟରୁ ଜଣେ। ଜୟରାମ 14 ବର୍ଷ ପୂର୍ବେ ଘର କାମକୁ ନେଇ ବାପାଙ୍କର ଗାଳି ପରେ ରାଗିକି ଘର ଛାଡ଼ି ପଳାଇଥିଲେ। ଆଉ ସେତେବେଳେ ଜୟରାମକୁ ମାତ୍ର 17 ବର୍ଷ ହୋଇଥିଲା। ସେ ମାଓବାଦୀଙ୍କ ସହିତ ମିଶି ଅସ୍ତ୍ର ଉଠାଇଥିଲେ ଆଉ ଘରକୁ ଫେରି ନଥିଲେ। ମାଓବାଦୀଙ୍କର ମୂଳୋତ୍ପାଟନ ପାଇଁ ସରକାରୀ ସମୟସୀମା ପରେ ଏବେ ସୁରକ୍ଷା ବାହିନୀ ତାଙ୍କୁ ଖୋଜୁଛି। ଏଣେ ପୁଅର ସୁରକ୍ଷା ନେଇ ଚିନ୍ତିତ ହୋଇପଡ଼ିଛନ୍ତି ବାପା ମୋଙ୍ଗେ ଗଭାଡ଼େ। ମୋଙ୍ଗେ କହିଛନ୍ତି ଯେ ତୁମର ବରିଷ୍ଠ କମରେଡ୍ ଏବଂ ନେତାମାନେ ଦଳ ଛାଡ଼ି ସାରିଲେଣି, ତାହେଲେ ତୁମେ କାହିଁକି ଜଙ୍ଗଲରେ ଏକୁଟିଆ ରହି ଏତେ କଷ୍ଟ ସହୁଛ? ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ଏକ ବିପଜ୍ଜନକ ମୋଡ଼ରେ ପହଞ୍ଚିଛି। ଇରାନ ଗଣମାଧ୍ୟମରେ ଦାବି ଅନୁଯାୟୀ ଆମେରିକାର ଏକ ଅତ୍ୟାଧୁନିକ F-35 ଯୁଦ୍ଧ ବିମାନକୁ ଗୁଳି କରି ଖସାଇବା ପରେ ଇରାନର ସୁରକ୍ଷା ବାହିନୀ ଆମେରିକାର ପାଇଲଟକୁ ବନ୍ଦୀ କରିଛି। ଇରାନର ସରକାରୀ ଗଣମାଧ୍ୟମ ରିପୋର୍ଟ କରିଛି, ମଧ୍ୟ ଇରାନ ଆକାଶ ସୀମାରେ ଆମେରିକୀୟ ଯୁଦ୍ଧ ବିମାନକୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଧ୍ୱଂସ କରାଯାଇଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ପାଇଲଟ ଜଣକ ଇଜେକ୍ଟ କରି ବାହାରି ଆସିଥିଲେ, ଯାହାପରେ IRGC ପାଇଲଟକୁ କାବୁ କରିନେଇଥିଲେ। ଇରାନ ଦାବି କରିଛି ଆମେରିକୀୟ ପାଇଲଟ ଏବେ ସେମାନଙ୍କର ହେଫାଜତରେ ଅଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପେଣ୍ଟାଗନ କିମ୍ବା ଆମେରିକା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବୟାନ ଜାରି କରାଯାଇ ନାହିଁ।